ଆଇଛି ରୁଟ୍ କେନାଲ୍ କରିବାକୁ ଆମ ବଡ଼ ମେଡ଼ିକାଲ ଆସିଛି। ବଡ଼ ମେଡ଼ିକାଲ ଆସିଛି ଟୋଟାଲ। ଏସ୍ସିବି ମେଡ଼ିକାଲରେ ପୁରା ଦେଖା ହେବ ଟୋଟାଲ, ଭଲ ଭାବରେ ସୁବିଧା ମିଳୁଛି। ରୁଟ୍ କେନାଲ ଘଣ୍ଟାଏ ଦେଢ଼ ଘଣ୍ଟା ଟାଇମ୍ ନିଅନ୍ତୁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ।
ଏତେ ଡେରି?
ଆଉ ସଦାବେଳେ ଆମେ ଭାବିବା ପ୍ରାଇଭେଟରେ କରିବା, ଆୟୁଷ୍ମାନ କାର୍ଡ଼ ଇଏ ଲଗେଇବା, ଇଏ କରିବା।
ଏଇଠି ଓହ୍ଲେଇ ପଡ଼।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବି ସୁବିଧା ମିଳୁଛି। ଯେଉଁ ଜିନିଷଟା ନ ହେଇପାରିବ, ହଁ, ପ୍ରାଇଭେଟରେ କହିଲା ଚଳିବ, କିନ୍ତୁ ତୁମ ଦାନ୍ତ ହେଇପାରୁଛି। ଦେଖନ୍ତୁ, ମୁଁ ଆସିଲି, ମୋର କାଲି ଆସିଥିଲି। କାଲି ମୋର ଅଧଘଣ୍ଟା ଭିତରେ ମୋର ସବୁ ହେଇଯାଇଥିଲା, ସକ୍ସେସ୍ ହେଇକି କାଲି ଗଲି। ସବୁ HIV ଆଉ ଆମର ବ୍ଲଡ଼ ଟେଷ୍ଟ ହେଇଥିଲା, ସବୁ ରିପୋର୍ଟ କରିଦେଇଥିଲି। କାଲି ଆସିକି ଅଧଘଣ୍ଟା ଭିତରେ ହେଇଯାଇଥିଲା। ହେଲା ପରେ ଆଜି ଆସିଲି, ପୁରା 9:45 ସୁଦ୍ଧା ଆସି ପହଞ୍ଚିଲି। ପହଞ୍ଚି ସାଙ୍ଗେ ସାଙ୍ଗେ ଗଲି। ଦେଖ, 10:28 ସୁଦ୍ଧା ମୋର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଅଧଘଣ୍ଟା ଦେଢ଼ ଘଣ୍ଟା ଲାଗୁଛି ଟାଇମ୍।
ଜେରକ୍ସ ହବ ପା। ଏ ସେତେବେଳୁ ଆଇଲାଣି, କହିବା କଥା ନୁହଁ।
ଟାଇମ୍ ଲାଗୁ ପଛ, କିନ୍ତୁ କାମଟା ଯାହା ହଉ ସକ୍ସେସ୍ ହେଇଯାଉଛି। ସେଇଟା ହେଉଛି ବଡ଼ କଥା। ବଡ଼ ମେଡ଼ିକାଲ, ଏସ୍ସିବି ମେଡ଼ିକାଲ, କଟକ ବଡ଼ ମେଡ଼ିକାଲ। ଦାନ୍ତ ଟ୍ରିଟମେଣ୍ଟ ପାଇଁ ଯାହା ଇଏରେ ଆସିଛନ୍ତି, ଯାହା ହଉ ରୁଟ୍ କେନାଲ୍ କରେଇଛନ୍ତି ବଡ଼ ମେଡ଼ିକାଲରେ। ଦାନ୍ତ ବି କରିଛି, ଯାହା ହଉ।
କଣ କହିଲେ ଟାଇମ୍?
ହବନି, ଏବେ ସେ ଡେଟ୍ ଦେବେ ଯାଇକିନା କହୁଛନ୍ତି।
ଏଇ ଟିକେ ରୁଟ୍ କେନାଲ୍ କଲେ ଟିକେ କଷ୍ଟ, ନହେଲେ ଆଉ କିଛି ଇଏ
ଦେଲେ ତାରିଖ ଦେଲେ।
ହଁ, 4ଟା ପରେ, 3ଟା ପରେ।
ନାହିଁ। ଦେଖନ୍ତୁ।